ନିକଟରେ ଦିଲ୍ଲୀ-ମୁମ୍ବାଇ ଏକ୍ସପ୍ରେସ ଆରମ୍ଭ ହୋଇଛି। ଏହା ଦେଶର ସବୁଠାରୁ ଲମ୍ବା ଏକ୍ସପ୍ରେସ ଅଟେ। କିନ୍ତୁ ଏଠାରେ ବାଇକ୍ ଏବଂ ସ୍କୁଟର ସମେତ ଦୁଇ ଚକିଆ ଯାନ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ତେବେ ଏହା ଏକମାତ୍ର ଏକ୍ସପ୍ରେସ ନୁହେଁ ଯେଉଁଠାରେ ଦୁଇ ଚକିଆ ଯାନ ଉପରେ ନିଷେଧାଦେଶ ଦିଆଯାଇଛି। ଯଦି ଆପଣ ଦିଲ୍ଲୀ-ମେରଠ ଏକ୍ସପ୍ରେସରେ ଦୁଇ ଚକିଆ ଯାନ ଚଳାଉଛନ୍ତି, ତେବେ 20,000 ଟଙ୍କା ସିଧାସଳଖ ଚାଲାଣ କଟାଯିବ। ଏପରି ପରିସ୍ଥିତିରେ ଅନେକ ଲୋକ ଭାବୁଥିବେ ଯେ କାହିଁକି ଦୁଇ ଚକିଆ ଯାନକୁ ଏକ୍ସପ୍ରେସରେ ଚାଲିବାକୁ ଅନୁମତି ଦିଆଯାଉନାହିଁ। ବାସ୍ତବରେ ଏହାର କାରଣ ହେଉଛି ଆପଣଙ୍କୁ ଦୁର୍ଘଟଣାରୁ ରକ୍ଷା କରିବା। ଏକ୍ସପ୍ରେସର କାର ଏବଂ ବଡ଼ ଯାନ ସହିତ ଦୁଇ ଚକିଆ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। National Highway Authority of India ବିଶ୍ୱାସ କରେ ଯେ କେବଳ ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ବାସ୍ତବରେ ବାଇକ୍ ଏବଂ ସ୍କୁଟର ପରି ଯାନଗୁଡ଼ିକ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ଚାଲିଥାଏ। କିନ୍ତୁ ଏକ୍ସପ୍ରେସରେ କାରର ଗତି 10 କିଲୋମିଟର କିମ୍ବା ତା'ଠାରୁ ଅଧିକ। ଦୁଇ ଚକିଆ ଯାନ ଏବଂ ତିନି ଚକିଆ ଯାନକୁ ଏତେ ବେଗରେ ଯିବାକୁ ଅନୁମତି ଦିଆଯାଇପାରିବ ନାହିଁ। ଏପରି ପରିସ୍ଥିତିରେ ଦୁର୍ଘଟଣା ସମ୍ଭାବନା ବଢ଼ିଯାଏ। ମେରଠ ପୋଲିସର ସୂଚନା ଅନୁସାରେ, ରାଜପଥରେ ଦୁର୍ଘଟଣା କିପରି ଘଟୁଛି ତାହାର ସମୀକ୍ଷା କରାଯାଇଥିଲା। ଏହି ସମୟରେ ଦୁଇ ଚକିଆ ଡ୍ରାଇଭରକୁ ବଞ୍ଚାଇବା ପାଇଁ ଅଧିକ ଦୁର୍ଘଟଣା ଘଟିବାର ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିରେ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁଇ ଚକିଆ ଯାନର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି।